ସୁପରଷ୍ଟାର ଜୟରାମ ସାମଲକୁ ଦିଆଯିବ ବସନ୍ତ ନାୟକ ସମ୍ମାନ 2025। କାହିଁକିନା ଏବେକାର ଜେନେରେସନ୍ ଜାଣିନଥିବେ ଜୟୀ ଭାଇଙ୍କର ଏରା। ସେତେବେଳେ ହିରୋମାନଙ୍କର ଡେଟ୍ ଥିଲା, ବଟ୍ ଜୟୀ ଭାଇଙ୍କର ଡେଟ୍ ନଥିଲା। ଆଉ ସବୁ ଦର୍ଶକଙ୍କ ଡିମାଣ୍ଡ ଥିଲା, ଜୟୀ ଭାଇଙ୍କର ଗୀତ ଯଦି ରହିବ ତାହେଲେ ପିକ୍ଚର ହିଟ୍ ହେବ, ଆମେ ଦେଖିବୁ। ଆପଣମାନେ ଜାଣିଥିବେ, ବିଗତ 3 ବର୍ଷ ହେଲା ବସନ୍ତ ନାୟକ ଫାଉଣ୍ଡେସନ୍ ପ୍ରତିବର୍ଷ ଜାନୁଆରୀ 16 ତାରିଖ ବାପାଙ୍କ ଜନ୍ମଦିନ କରିଆସୁଛୁ, ପାଳନ କରିଆସୁଛୁ। ଆଉ ବହୁତ ଭଲ ସବୁ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟ ସହଯୋଗ କରନ୍ତି, ସମସ୍ତେ ଆସନ୍ତି। ଆଉ ସେଇଟା ଆମେ ଯେହେତୁ ବାପା ହେଉଛନ୍ତି ଇଣ୍ଡଷ୍ଟ୍ରିର ଶୋମ୍ୟାନ୍, ତେଣୁ ଆମେ ମ୍ୟୁଜିକାଲ୍ ନାଇଟ୍ ହିସାବରେ ତାକୁ ଫେଲିସିଟେଟ୍ କରୁ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଇଏ କରୁ। ପ୍ରତିବର୍ଷ ଗୋଟେ ଇଣ୍ଡଷ୍ଟ୍ରି ଯାହାର ଶ୍ରେଷ୍ଠ ଅବଦାନ ଥାଏ, ତାଙ୍କୁ ଆମେ ଆୱାର୍ଡ଼ ସମ୍ମାନିତ କରିଥାଉ।
କାହାକୁ ଆୱାର୍ଡ଼ ଦିଆଗଲା?
ଏ ବର୍ଷ ଆମର କମିଟି ଡିସାଇଡ଼୍ କଲା। ଉତ୍ତମ ଦାସ ଥିଲେ, ସବ୍ୟସାଚୀ ମହାପାତ୍ର ଥିଲେ, ହେମାନନ୍ଦ ଥିଲେ, ଆମ ଅତି ସବୁ ଥିଲେ। ସମସ୍ତଙ୍କ ସହମତିରେ ଆମେ ଡିସାଇଡ଼୍ କଲୁ, ବିଗତ ଦିନର କମେଡ଼ି ସୁପରଷ୍ଟାର ଜୟରାମ ସାମଲକୁ ଦିଆଯିବ ବସନ୍ତ ନାୟକ ସମ୍ମାନ 2025। କାହିଁକିନା ଏବେକାର ଜେନେରେସନ୍ ଜାଣିନଥିବେ ଜୟୀ ଭାଇଙ୍କର ଏରା। ସେତେବେଳେ ହିରୋମାନଙ୍କର ଡେଟ୍ ଥିଲା, ବଟ୍ ଜୟୀ ଭାଇଙ୍କର ଡେଟ୍ ନଥିଲା। ଆଉ ସବୁ ଦର୍ଶକଙ୍କ ଡିମାଣ୍ଡ ଥିଲା, ଜୟୀ ଭାଇଙ୍କର ଗୀତ ଯଦି ରହିବ ତାହେଲେ ପିକ୍ଚର ହିଟ୍ ହେବ, ଆମେ ଦେଖିବୁ। ତେଣୁ ଆମେ ପ୍ରଡ୍ୟୁସରମାନେ ବାଧ୍ୟ ହେଉଥିଲୁ ଜୟୀ ଭାଇଙ୍କର ଗୀତ ରଖିବା ପାଇଁ।
ପ୍ରତିବର୍ଷ ଯେମିତି ପାଳନ କରାଯାଉଥିଲା, ଏ ବର୍ଷ ସେମିତି କିଛି ନିଆରା ଭାବରେ ପାଳନ କରିବେ ନା ସେମିତି?
ଦେଖନ୍ତୁ ନା, ଦେଖନ୍ତୁ, ଏଥର ଆୱାର୍ଡ଼ ଦେବା ସଙ୍ଗେ ସଙ୍ଗେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆମର ବ୍ରଜରାଜ ମୁଭିଜ୍ର ସବୁ ସଙ୍ଗୀତରେ ସିଙ୍ଗରମାନେ ସେଠାରେ ଗୀତ ଗାଇବେ ଏବଂ ଫିଲ୍ମ ଆର୍ଟିଷ୍ଟମାନେ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କର ମନ ମୋହିବେ ଏବଂ ତରଙ୍ଗ ମ୍ୟୁଜିକ୍ ଏଟାକୁ ଟେଲିକାଷ୍ଟ କରିବ। ତେଣୁ ଆମେ ଯେହେତୁ ବାପା ଏଣ୍ଟରଟେନମେଣ୍ଟ ୱାର୍ଲଡ଼ର ବାଦଶାହ ଥିଲେ, ତେଣୁ ଆମେ ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ ଯେତେ ସମ୍ଭବ ଆମେ ଚେଷ୍ଟା ଜାନୁଆରୀ 16 ସନ୍ଧ୍ୟା 6:30 ବେଳେ ଜୟଦେବ ଭବନ।
16 ତାରିଖ କୋଉଠି ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଉଛି?
ବସନ୍ତ ନାୟକ ଯେହେତୁ ଜଣେ ଲିଜେଣ୍ଡ ଥିଲେ, ତାଙ୍କ ଲେବୁଲର କଳାକାରମାନଙ୍କୁ କେବଳ ସମ୍ମାନିତ କରାଯିବ ନା ଯେଉଁ ନୂଆ କଳାକାରମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ କିଛି ସମ୍ମାନିତ?
ଡେଫିନେଟଲି ଯାହାର ଅବଦାନ ଥିବ। ଦେଖନ୍ତୁ, ଅବଦାନ ଥିବ। ଦେଖନ୍ତୁ, ଆମର ଯେଉଁମାନେ ବଡ଼ ବଡ଼ ଷ୍ଟାର ମାନେ ଥିଲେ, ସେମାନେ ତ ଏବେ ନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆଗେ ଦେବୁ। ତାପରେ କମିଟି ଆମେ ଡିସାଇଡ଼୍ କରିବୁ। ଯାଉ ଦେଖିବା ଯାହାର ଅବଦାନ ଥିବ ଇଣ୍ଡଷ୍ଟ୍ରି ପ୍ରତି। ବୟସ ପଡ଼ିଛି, ୟଙ୍ଗ ପିଲାଙ୍କର ବୟସ ପଡ଼ିଛି। ତେଣୁ ଆମେ ଚେଷ୍ଟା କରିବୁ ଯେଉଁମାନଙ୍କର ଅବଦାନ ବେଶୀ, ସେମାନେ ଶେଷ ଇଏକୁ ଆସିଗଲେଣି, ତେଣୁ ରିଟାୟାର୍ଡ଼ ହେବା ଟାଇମ୍ ଆସିଗଲାଣି, ତାଙ୍କୁ ଆମେ କାରଣ ଦେଖନ୍ତୁ, ତାଙ୍କୁ କେହି ପଚାରୁନାହାନ୍ତି। ତେଣୁ ଆମର ଲକ୍ଷ୍ୟ, ଦେଖନ୍ତୁ, ଯେଉଁମାନେ ବିଜି ଅଛନ୍ତି, ଯେଉଁମାନେ କାମ ପାଉଛନ୍ତି, ସେମାନେ ତ ପଇସା ଇନକମ୍ କରୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ମାନେ ଯେଉଁମାନେ କେହି ପଚାରୁନାହାନ୍ତି ଆଉ ଇଣ୍ଡଷ୍ଟ୍ରିରେ ବହୁତ ଅବଦାନ ଅଛି, ତାଙ୍କୁ ଆମେ ଡାକିକି ସମ୍ମାନିତ କରୁଛୁ। ଏବଂ ଆଜି ଆମେ ଡିସାଇଡ଼୍ କଲୁ, ପ୍ରତିବର୍ଷ ନିଡି ଆମ ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ନିଡି ଅଛନ୍ତି, ଆମର ପ୍ରଡ୍ୟୁସର ଭାଇମାନେ ଯେଉଁମାନେ ନିଡି ଅଛନ୍ତି, ଯେକୌଣସି କ୍ଷେତ୍ର ଥାନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ଯେକୌଣସି କ୍ଷେତ୍ରରେ ଯେଉଁମାନେ ନିଡି, ତାଙ୍କୁ ବସନ୍ତ ନାୟକ ଫାଉଣ୍ଡେସନ୍ କିଛି ଟଙ୍କା ତାଙ୍କୁ ଆକାରରେ ସାହାଯ୍ୟ ଦେବ।
ଟୁଟୁ, ଏଠି ଡେରି ହେଇଗଲାଣି କି ଜୟରାମ ସାମଲଙ୍କୁ ଦବାରେ? ରିସେଣ୍ଟଲି ରାଜ୍ୟ ସରକାର ମଧ୍ୟ ଦେଲେ, ତାପରେ ମଧ୍ୟ।
ଶୁଣନ୍ତୁ, ମୁଁ କ'ଣ କରିବି ଆଜ୍ଞା? ଦେଖନ୍ତୁ, ରାଜ୍ୟ ସରକାର ଦେବା ଉଚିତ, ବଟ୍ ଛାଡ଼, ଯାହା ବି ଡେରିରେ ହେଲେ ବି ଖୁସି ଲାଗିଲା, ଏବେ ମିଳିଲା। କିନ୍ତୁ ତାଙ୍କ ପାଇଁ ମୁଁ କହିବି ତାଙ୍କର ଆଶୀର୍ବାଦ ଏଇଟା ତାଙ୍କ ପାଇଁ। କାହିଁକିନା ଦେଖନ୍ତୁ, ତାଙ୍କୁ ଏବେ ପଇସା ବହୁତ ଦରକାର, କାହିଁକିନା ତାଙ୍କ ଦେହ ବହୁତ ଖରାପ ଥିଲା। ଏଇଟା ଟିକେ ସାଉଣ୍ଡ କମ୍ କର ପ୍ଲିଜ୍। ମୋ କହିବା କଥା, ଦେଖନ୍ତୁ, ସେତେବେଳେ ଯଦି ଦେଇଥାନ୍ତେ, ସେତେବେଳେ ତାଙ୍କର ପୁରସ୍କାର ଆସିଥିଲା 50,000। ତେଣୁ ମୁଁ ଖୁସି, ଆମ ଇଣ୍ଡଷ୍ଟ୍ରି ବହୁତ ଖୁସି, ଜୟୀ ଭାଇଙ୍କର ଏଇ ସମୟରେ ତାକୁ ଓଡ଼ିଶା ସରକାର ଯେଉଁ ସମ୍ମାନିତ କଲେ, 5 ଲକ୍ଷ ଟଙ୍କାର ପୁରସ୍କାର ପାଇଲେ, ଯେଉଁଟାକି ମୁଁ ଭାବି ଜାଣିବାରେ ଏ ସମୟରେ ତାଙ୍କୁ ଏଇଟା ବହୁତ କାମ ଦେବ ଏଇ ଟଙ୍କାଟା। ତେଣୁ ମୁଁ ଏ ଚ୍ୟାନେଲ୍ ଦ୍ୱାରା ରିକ୍ୱେଷ୍ଟ କରିବି, ଯେଉଁ ଆର୍ଟିଷ୍ଟମାନେ ନିଡି ଅଛନ୍ତି, ଦୟାକରି ତାଙ୍କୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ତାଙ୍କ ଜୀବନ।